ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଜନ ଆନ୍ଦୋଳନ। ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। 1200ରୁ ଅଧିକ ସ୍ଥାନରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିଥିଲେ। ଦ୍ୱିତୀୟ ଥର ଟ୍ରମ୍ପ ତାଙ୍କର କାର୍ଯ୍ୟଭାର ଆରମ୍ଭ କରିଥିଲେ। ଏ ହେଉଛି ସବୁଠୁ ବଡ଼ ଜନ ଆନ୍ଦୋଳନ। ତେବେ ଏହି ବିରୋଧର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍। LGBTQ+, ଆଇନଜୀବୀ, ମାନବାଧିକାର ସଂଗଠନ ଏବଂ ଶ୍ରମିକ ସଂଗଠନ ପରି 150ରୁ ଅଧିକ ଗ୍ରୁପ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ବେଆଇନ ଅନୁପ୍ରବେଶକାରୀ ନୀତି ସମେତ ଟ୍ରମ୍ପଙ୍କର ବିଭିନ୍ନ ନୀତିକୁ ବିରୋଧ କରୁଛନ୍ତି ଆମେରିକାର ଲୋକେ। ଯେଉଁପରି ଭାବରେ ପ୍ରଦର୍ଶନ ବର୍ତ୍ତମାନ ରାଜରାସ୍ତାରେ ଦେଖିବାକୁ ମିଳିଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ, ସିଧାସଳଖ ଆମେରିକାର ଜନତାଙ୍କ ଏହି ବିରୋଧ ଏବଂ ବିକ୍ଷୋଭର ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ସବୁଆଡ଼େ କେବଳ ଗୋଟିଏ କଥା, ଟ୍ରମ୍ପ ତାଙ୍କ ନୀତିକୁ ସବୁ ଅପସାରଣ କରନ୍ତୁ। ଟ୍ରମ୍ପଙ୍କ ବିରୋଧରେ ପୁରା ଠିଆ ହୋଇଛି ଆମେରିକା। 50ଟି ରାଜ୍ୟରେ ଏହି ସମୂହ ଜନ ଆନ୍ଦୋଳନ ଦେଖିବାକୁ ମିଳୁଛି ଏବଂ ଏକଥା କୁହାଯାଉଛି କି ଦ୍ୱିତୀୟ ପାଳିରେ ନିଜର କାର୍ଯ୍ୟକାଳ ଆରମ୍ଭ କରିବା ପରେ ଯେଉଁ ସବୁ ନୀତି, ଯେଉଁ ସବୁ ନିୟମକୁ ଟ୍ରମ୍ପ ନେଇ ଆଗକୁ ବଢ଼ିବାକୁ ପ୍ଲାନ୍ କରିଥିଲେ, ହୁଏତ ଆମେରିକାବାସୀ ତାକୁ ସପକ୍ଷ କରୁନାହାନ୍ତି କିମ୍ବା ଆମେରିକାବାସୀ ତାକୁ ବାରମ୍ବାର ବିରୋଧ କରୁଛନ୍ତି। ଆପଣମାନେ ରାସ୍ତାରେ ସେ ପ୍ରଦର୍ଶନର ଦୃଶ୍ୟ ଦେଖୁଛନ୍ତି, ହାତରେ ପ୍ଲାକାର୍ଡ ଅଛି ଏବଂ ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା ଅଛି କି ଯେଉଁ ସବୁ ନୀତି ବର୍ତ୍ତମାନ କରାଯାଉଛି ଟ୍ରମ୍ପଙ୍କ ଦ୍ୱାରା, ସେ ସବୁ ଅପସାରଣ ହେଉ। ସେ ସବୁକୁ ସେମାନେ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଜନ ଆନ୍ଦୋଳନରେ ଦୃଶ୍ୟ, ବିଶାଳ ଜନ ଆନ୍ଦୋଳନ। ଯୁଆଡ଼େ ଦେଖିବେ କେବଳ ଆମେରିକୀୟ ଜନତାଙ୍କୁ ଦେଖିବାକୁ ମିଳୁଛି ଟ୍ରମ୍ପଙ୍କ ନୀତିକୁ ବିରୋଧ କରି। ଆମେରିକାର ଆପଣ ଯେଉଁ ସଟ୍ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖୁଛନ୍ତି, ତାହା ଡ୍ରୋନ୍ ସଟ୍ ଦେଖୁଛନ୍ତି। ଆକାଶ ମାର୍ଗରୁ ଆମେ ଦେଖାଉଛୁ ସେ ଦୃଶ୍ୟ। ଯୁଆଡ଼େ ଦେଖିବେ କେବଳ ଆମେରିକାର ଜନତା। ଟ୍ରମ୍ପଙ୍କ ବିରୋଧରେ ଏହି ମହାମେଳିର ଦୃଶ୍ୟ ଆପଣ ଦେଖୁଛନ୍ତି। 50ଟି ରାଜ୍ୟର, ସମସ୍ତ 50ଟି ରାଜ୍ୟର ହଜାର ହଜାର ସଂଖ୍ୟାରେ ଜନତା, ଲକ୍ଷ ଲକ୍ଷ ସଂଖ୍ୟାରେ ଜନତା, ସେମାନେ ବର୍ତ୍ତମାନ ରାସ୍ତାକୁ ଆସିଯାଇଛନ୍ତି, ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି ଟ୍ରମ୍ପଙ୍କ ନୀତିକୁ। ଆମେରିକାର ସମସ୍ତ 50ଟି ଯାକ ରାଜ୍ୟରେ ଏହି ବଡ଼ ଧରଣର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏବଂ ଏକଥା ବି କହିଦେଉଛୁ କି କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏ ବିରୋଧ ନୁହେଁ, ଏ ବିରୋଧ ତାଙ୍କର ସହଯୋଗୀ ଏଲନ୍ ମସ୍କଙ୍କ ପାଇଁ ବି। ଆମେରିକାର ଏହି ବଡ଼ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାମେଳିର ଦୃଶ୍ୟ ଆମେ ଦେଖାଉଛୁ। ଟ୍ରମ୍ପଙ୍କ ପ୍ରମୁଖ ଉପଦେଷ୍ଟା ତଥା ବିଲିୟନେର ଏଲନ୍ ମସ୍କଙ୍କ ବିରୋଧରେ ବି ଏ ମହାମେଳି ହୋଇଛି। ପ୍ରତିବାଦର ନାଁ ରହିଛି ହ୍ୟାଣ୍ଡସ୍ ଅପ୍ ଏବଂ ଏଥିରେ 1200ରୁ ଅଧିକ ସହରରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ନିୟମ ପ୍ରଣୟନ କରିଛନ୍ତି ଟ୍ରମ୍ପ, ଅନୁପ୍ରବେଶକାରୀ ନୀତି କଥା କୁହନ୍ତୁ, ଟାରିଫ ନୀତି କଥା କୁହନ୍ତୁ, ଏ ସବୁକୁ ଆଉ ସମ୍ଭାଳିବା ମୁଡ୍ରେ ଥିଲା ଭଳିଆ ଲାଗୁନାହାନ୍ତି ଆମେରିକୀୟ ଜନତା ଏବଂ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଛି ଆମେରିକାରେ। ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଭିଷେକ, ଦ୍ୱିତୀୟ ଥର ଟ୍ରମ୍ପ ସରକାରକୁ ଆସିବା ପରେ ଯେତେ ଗୁଡ଼ିଏ ନିୟମ, ଯେତେ ଗୁଡ଼ିଏ ନୀତି ସାମ୍ନାକୁ ଆଣିଛନ୍ତି, ଅନ୍ୟ ଦେଶରେ ଆମେ ବିରୋଧ ଦେଖୁଥିଲୁ, ବର୍ତ୍ତମାନ ଆମେରିକାରେ ବି ଏଡ଼େ ବଡ଼ ଜନ ଆନ୍ଦୋଳନ ଦେଖିବାକୁ ମିଳୁଛି ତାଙ୍କ ବିରୋଧରେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରରୁ ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରର କଥା ହେବା ଏବଂ ଆଜି ସେଇ ଗଣତନ୍ତ୍ରର ଯାହା ହୋଇଥାଏ, ଗଣତନ୍ତ୍ରରେ ଜନତାଙ୍କ ବିରୁଦ୍ଧରେ ଗଲେ ଯାହା ହୋଇଥାଏ, ତାହା ପ୍ରତିଫଳିତ ହୋଇଛି। ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହିସାବରେ ଶପଥ ନେଲେ, ତାପରେ ତାଙ୍କର ଯେଉଁ ଏକଛତ୍ରବାଦୀ ମନମୁଖୀ ଯେଉଁ ତାଙ୍କର ନିଷ୍ପତ୍ତି ରହିଥିଲା, କେବଳ ଯେ ବିଶ୍ୱରେ ନୁହଁ, ଆମେରିକାବାସୀ ମଧ୍ୟ ସେଥିରେ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହା ଆମେ କହିପାରିବା। ଏବଂ ତାଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ନୀତି ରହିଛି ଏବଂ ଆପଣ ଯେମିତି ମୂଳରୁ କହିଲେ କି କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧ ନୁହଁ, ଷ୍ଟପ୍ ଟ୍ରମ୍ପ ଏବଂ ଷ୍ଟପ୍ ମସ୍କ ବା ଏଲନ୍ ମସ୍କଙ୍କ କଥା କୁହାଯାଇଛି, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବନ୍ଧୁ ଏବଂ ସେ ବିଶ୍ୱର ଧନିକ ଶ୍ରେଣୀରେ ଯାଆନ୍ତି ଏବଂ ବିଶ୍ୱର ସବୁଠାରୁ ଅଧିକ ଧନୀ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ଯେଉଁ ଆମେ କହିପାରିବା କି ଏଇ ଦୁଇ ଜଣଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି ସେ ଜାଗାରେ, ତାକୁ ବିରୋଧ କରିଛନ୍ତି ଆମେରିକାବାସୀ। ମୁଁ ଯଦି ଆପଣଙ୍କୁ ଯେଉଁ ପିକ୍ଚର ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ସେ ଜାଗାରେ ପ୍ରୋଟେଷ୍ଟ ହୋଇଛି, ଜନ ଆନ୍ଦୋଳନ ଚାଲିଛି, ଶହ ଶହ ମାତ୍ରାରେ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଆମେ ଦେଖିପାରିବା, ଦର୍ଶକମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ପ୍ରୋଟେଷ୍ଟ ଚାଲିଛି। ଏହା ହିଁ ଗଣତନ୍ତ୍ର। This is called beauty of democracy. ଏବଂ ସେଇ ଯେଉଁ ଗଣତନ୍ତ୍ରର ଆମେ କହିପାରିବା, ଯେଉଁଭଳି ଭାବରେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇକି ସରକାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଏଇ ଜାଗାରେ ଯେଉଁ କଥା ମୁଁ କହୁଥିଲି, ଷ୍ଟପ୍ ମସ୍କ ଏବଂ ଷ୍ଟପ୍ ଟ୍ରମ୍ପ, ତ ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପ ଦୁଇ ଜଣଙ୍କୁ ବିରୋଧ କରାଯାଉଛି। ଏବେ ଆମେ ଆସିବା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କଲେ, ତା ପରଠାରୁ ହିଁ ତାଙ୍କର ନିଷ୍ପତ୍ତି। ପ୍ରଥମେ ସେ ଗୋଟେ ବଜାରରେ ଜିନିଷ କିଣିଲା ଭଳିଆ କହିଲେ, ଗ୍ରୀନଲାଣ୍ଡକୁ ମୁଁ ଅକ୍ତିଆର କରିବି, ଗଲ୍ଫ ଅଫ୍ ମେକ୍ସିକୋ ଏବେ ଗଲ୍ଫ ଅଫ୍ ଆମେରିକା ହେବ, ପାନାମା କେନାଲ କୁ କବ୍ଜା କରିବ ଆମେରିକା।
21 51 ନମ୍ବର ରାଷ୍ଟ୍ର କରିବ କାନାଡାକୁ, ତାର ନିଜର ରାଜ୍ୟ କରିବ। ତ ଏଭଳି ଭାବରେ ଯେମିତି ସେ ବଜାରକୁ ଯାଇଛନ୍ତି, ସବୁ ମନମୁଖୀ ଶାସନ କରିବେ, ସେ ହିସାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଗୋଟିଏ ପରେ ଗୋଟିଏ, ଗ୍ରୀନଲ୍ୟାଣ୍ଡ କଥା କହିବା, ପାନାମା କଥା କହିବା, ଗଲ୍ଫ ଅଫ୍ ମେକ୍ସିକୋ କଥା କହିବା, ଏଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ଯେମିତି ଗୋଟେ ସେ ସପିଂ ମଲ୍ରେ କିଣୁଛନ୍ତି, ସେମିତି ଗୋଟେ ତାଙ୍କ ନାଁରେ ଗୋଟେ ମିମ୍ ହୋଇଥିଲା ସେ ଟାଇମ୍ରେ। ତାପରେ ଆମେ ଆଗକୁ ଆସିବା। ଏହା ଗଲା ଗୋଟେ କଥା। ତାପରେ ବିଶ୍ୱର ସବୁଠାରୁ ଡେଭଲପଡ କଣ୍ଟ୍ରି ହିସାବରେ ଆମେରିକା ଗଣାଯାଏ। ଯେତେବେଳେ ପ୍ୟାରିସ୍ ଏଗ୍ରିମେଣ୍ଟ ଭଳିଆ ଜଳବାୟୁ ପ୍ରଦୂଷଣକୁ କାଉଣ୍ଟର କଲା ଭଳିଆ ବଡ଼ ବଡ଼ ଶକ୍ତିମାନେ ସେଥିରେ ଥିଲେ, ସେଥିରୁ ଓହରିଗଲା ଆମେରିକା। ଏହା ଆଉ ଗୋଟେ ବଡ଼ ଆମେ କହିବା, ଯେଉଁଭଳି ଭାବରେ ଆଜି ଯେଉଁ ଆମେ କହିବା କି ପରିବେଶର ଯେଉଁ ଆକ୍ଟିଭିଷ୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ପ୍ରୋଟେଷ୍ଟ କରୁଛନ୍ତି। ପ୍ୟାରିସ୍ ଏଗ୍ରିମେଣ୍ଟରୁ ଯେଉଁ ବାହାରିବା ଆମେରିକା, ସେଟା ଗୋଟେ ବଡ଼ ମେସେଜ ଯାଇଛି କି ପ୍ରଦୂଷଣ ଫେଳେଇବାରେ ନମ୍ବର ୱାନ୍, କିନ୍ତୁ ଯେତେବେଳେ ତାକୁ ଅଟକେଇବା କଥା ଆସେ, ସେଥିରେ ପଇସା ଖର୍ଚ୍ଚ କରିବାର ଆସେ, କାର୍ବନ ଫୁଟପ୍ରିଣ୍ଟକୁ କମେଇବା କଥା ଆସେ, କାର୍ବନ କ୍ରେଡିଟ୍ କଥା ଆସେ, ଗ୍ଲୋବାଲ ୱାର୍ମିଂକୁ ଅଟକେଇବା କଥା ଆସେ, ସେତେବେଳେ ଆମେରିକାର ଦେଖା ନାହିଁ। ତାପରେ ଯଦି ଆମେ ଆସିବା WHO, ବିଶ୍ୱ ସ୍ୱାସ୍ଥ୍ୟ ଅର୍ଗାନାଇଜେସନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାକୁ ଆମେରିକା ଓହରିବା, ଏଟା ଆଉ ଗୋଟେ ବଡ଼ ମେସେଜ ଗଲା କି ବିଶ୍ୱରେ ପ୍ରଦୂଷଣରୁ ଯେଉଁ ଦେହ ପା ଖରାପ ହେଉଛି, ଲୋକମାନେ ନାନାଦି ରୋଗରେ, ଆମେ କୋଭିଡ-19 କଥା ଦେଖିଲେ, କିନ୍ତୁ ତାର ପ୍ରତିକାର ସମୟରେ ଯେତେବେଳେ ବଡ଼ ବଡ଼ ଶକ୍ତିମାନେ ଆଗକୁ ଆସିବା କଥା, ସେତେବେଳେ WHOରୁ ଆମେରିକା ଓହରି ଯିବା କଥା ଆସିଲା। ତ ଇଏ ଗୋଟେ ସେକେଣ୍ଡ ଜିନିଷ ଆସିଲା। ତାପରେ ଗୋଟିଏ ଦେଶର ରାଷ୍ଟ୍ରପତିଙ୍କୁ ନିଜ ଘରକୁ ଡାକିକି ଓଭାଲ ଅଫିସରେ ଜେଲେନ୍ସ୍କିଙ୍କୁ ଯେମିତି ଡ୍ରିଲ୍ କରାହେଲା, ତାଙ୍କୁ ଯେମିତି ଗ୍ରିଲ୍ କରାହେଲା, ତାଙ୍କୁ ଯେମିତି ଅପଦସ୍ଥ କରାହେଲା, ସେଟା ମଧ୍ୟ ପୁରା ବିଶ୍ୱ ଦେଖିଲା। ଏହା ମଧ୍ୟ ଆମେରିକାର ଜନତାଙ୍କୁ ତାଙ୍କର ଇଜ୍ଜତ ଏହା ତଳକୁ ପକେଇଛି। ତାପରେ ଯଦି ଆମେ ଆସିବା ଲେଟେଷ୍ଟ ଯେଉଁ ଜିନିଷ ହୋଇଛି ଟାରିଫ। ଟାରିଫ ସେମାନେ ମନମୁଖୀ ହିସାବରେ ଗୋଟେ ରେସିପ୍ରୋକାଲ ଟାରିଫ। ଆମେ ଭାରତ କଥା କହିଲେ ବହୁତ ଆଲୋଚନା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଛୁ ଦର୍ଶକ ବନ୍ଧୁ। ସେଥିରେ 26% ଯେତେବେଳେ ଟାରିଫ ଭାରତ ଉପରେ ଲଗାଗଲା, ଏମିତି ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ବି ଲଗାଗଲା। ତାର ଇମ୍ପାକ୍ଟ କେବଳ ଯେ ବିଶ୍ୱ ଅର୍ଥନୀତିରେ ପଡ଼ିବ ତାହା ନୁହଁ, ଆମେରିକାବାସୀ ମଧ୍ୟ ସେଥିରେ କ୍ଷତି ସହିବା ପାଇଁ ଯାଉଛନ୍ତି, ଯେଉଁଟାକି ଆମେରିକାବାସୀ ଜାଣିପାରିଲେ। ତାପରେ ଯଦି ଆମେ କହିବା ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ କଥା, ଯେଉଁଟାକି ଷ୍ଟପ୍ ମସ୍କ କୁହାହେଉଛି, ତାପରେ ସେ ଏଲନ୍ ମସ୍କଙ୍କ କଥା କହିବା, ଯେଉଁଭଳି ଭାବରେ କି ରାଷ୍ଟ୍ରପତିଙ୍କ ଅଫିସରେ ସେ ତାଙ୍କ ପୁଅଙ୍କୁ ନେଇକି ପଳେଇଛନ୍ତି, ମାନେ ଗୋଟେ କ୍ୟାଜୁଆଲ ଆଟିଟ୍ୟୁଡ୍ ସେ ଜାଗାରେ ରହିଛି। ତାଙ୍କ ପାଖରେ ପଇସା ଥାଇପାରେ, ସେ ଡୋନାଲ୍ଡ ମସ୍କକୁ ସାହାଯ୍ୟ କରିଥାଇପାରନ୍ତି ଇଲେକ୍ସନ ସମୟରେ, କିନ୍ତୁ ଆପଣ ଜଣେ ଗୋଟେ କର୍ଟେସି ରଖିବା କଥା, ଗୋଟେ ପ୍ରୋଟୋକଲ ରଖିବା କଥା। ସେଇ ଜିନିଷ ସେଇ ପ୍ରାୟ ପ୍ରେସିଡେଣ୍ଟଙ୍କ ଅଫିସ ଭିତରେ ସେ ପୁଅକୁ କାନ୍ଧରେ ବସାଉଛନ୍ତି, ଗେଲ କରିବା ଅସୁବିଧା ନାହିଁ, କିନ୍ତୁ ପ୍ରେସିଡେଣ୍ଟଙ୍କ ଅଫିସ ଭିତରେ ତ ସେଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ବନ୍ଧୁତା, ଦୁଇ ଜଣଙ୍କ ଭିତରେ ଯେଉଁ ସିଣ୍ଡିକେଟ୍, ସେଇ ଜିନିଷଟା ଆମେରିକାବାସୀ ଆଜି ରାଜରାସ୍ତାରେ ଦେଖାଉଛନ୍ତି। ତାପରେ ଯଦି ଆସିବା, ତାଙ୍କୁ ଯେଉଁ ଡିପାର୍ଟମେଣ୍ଟ ଦିଆଗଲା, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣାନ୍ସ ଏଫିସିଏନ୍ସି, ଡଜ୍, ତା ଅଣ୍ଡରରେ ସେ କାହାକୁ ମଧ୍ୟ ଆରେଷ୍ଟ କରାଯାଉଛି, ସେ ଜାଗାରେ ସାଧାରଣ ଜନତାଙ୍କୁ ଆରେଷ୍ଟ କରାଯାଉଛି, ଯେଉଁଥିପାଇଁ କି ଆମେ କହିବା କି ଅନେକ ସାମାଜିକ କର୍ମୀ ମଧ୍ୟ ଆଜି ପ୍ରୋଟେଷ୍ଟ ବା ଆନ୍ଦୋଳନ କରୁଛନ୍ତି। ତାପରେ ଏଲନ୍ ମସ୍କ ଗୋଟେ କମ୍ପାନୀ ରହିଛି ଟେସ୍ଲା। ଟେସ୍ଲାର ଗାଡ଼ିକୁ ହ୍ୱାଇଟ୍ ହାଉସ୍ ଭିତରେ ପ୍ରମୋସନ କରାଚାଲିଛି। ଯେଉଁଭଳି ଭାବରେ ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପ ଏଇ ଟେସ୍ଲାର ଗାଡ଼ି ରହିଛି ସାଇବର ଟ୍ରକ୍, ସେ ଗାଡ଼ି ଭିତରେ ମିଶିକି ଚଲାଉଛନ୍ତି। ତ ଗୋଟେ ପ୍ରାଇଭେଟ ଏଣ୍ଟିଟି, ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ଗାଡ଼ିକୁ ପ୍ରେସିଡେଣ୍ଟ ଆମେରିକା ଯେତେବେଳେ ପ୍ରମୋସନ କରନ୍ତି, ତା ମେସେଜ କ'ଣ ଯିବ? ଏମିତି ଅନେକ ଜିନିଷ ରହିଛି ବନ୍ଦିତା, ଯୋଉଟାକି ଆମେରିକାର ଲୋକଙ୍କୁ ଆଜି ବାଧ୍ୟ କଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଆଉ ଗୋଟେ ଦୁଇଟି ଘଟଣା ଅଭିଷେକ ଆମ ନଜରକୁ ଆସିଥିଲା, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାସନ ଭାର ଗ୍ରହଣ କରିଥିଲେ ଏବଂ ତାପରେ ଗୋଟେ ଗୋଟେ ପଦବୀ ନିଜର ଯେଉଁମାନେ ଭଲ ଲିଷ୍ଟରେ, ଗୁଡ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି, ଗୁଡ୍ ବୁକ୍ରେ ଯେଉଁମାନେ ଥିଲେ, ସେମାନଙ୍କୁ ବାଣ୍ଟିବା କଥା କୁହାଗଲା। ସେତେବେଳେ ବି ସେଇ ସ୍ୱର ଉଠିଥିଲା କି ଏମାନେ ପ୍ରକୃତରେ ପଦବୀର ଯୋଗ୍ୟ କି ନା କେବଳ ଗୁଡ୍ ବୁକ୍ରେ ଅଛନ୍ତି ବୋଲି ସେମାନଙ୍କୁ ସେ ପଦବୀ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଏଇ ଯେଉଁ ଡଜ୍ କଥା ଆମେ କହିଲେ, ଡଜ୍ ଡିପାର୍ଟମେଣ୍ଟ କଥା, ଏଫିସିଏନ୍ସି କଥା, ସେଥିରେ ବିବେକ ରାମସ୍ୱାମୀଙ୍କ କଥା ଆସିଲା, କିନ୍ତୁ ସେ ଡୋନାଲ୍ଡ ଟ୍ରମ୍ପର ଗୁଡ୍ ବୁକ୍ରେ ନଥିଲେ। ତେଣୁ କେବଳ ଏବେ ଏଲନ୍ ମସ୍କ ସେ କଥା ସମ୍ଭାଳୁଛନ୍ତି। ଜେଡି ଭାନ୍ସଙ୍କ କଥା କହିପାରିବା, ଯିଏ ମଧ୍ୟ ଭଲ ପଦବୀରେ ରହିଛନ୍ତି। ଏମିତି ଅନେକ ନାଁ ରହିଛି, ତୁଳସୀ ଗାବାର୍ଡଙ୍କ କଥା କହିପାରିବା, ଏମିତି ଅନେକ ନାଁ ରହିଛି ଯେଉଁମାନେ କି ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନରେ ଗୁଡ୍ ବୁକ୍ରେ ଅଛନ୍ତି ବୋଲି ବଡ଼ ବଡ଼ ପଦପଦବୀରେ ରହିଛନ୍ତି। ଏବଂ ତାପରେ ଯେଉଁ ମନମୁଖୀ ଶାସନ ଚାଲିଛି, ନା ଏନଭାରମେଣ୍ଟ କଥା ବୁଝାଯାଉଛି ନା ଟାରିଫ କଥା ବୁଝାଯାଉଛି, ତାର କ'ଣ ଇମ୍ପାକ୍ଟ ପଡ଼ିବ? ଯଦି ଟାରିଫ ଲଗେଇଲେ ସେମାନେ ଦେଶମାନଙ୍କ ଉପରେ, ତାର କାଉଣ୍ଟର ଷ୍ଟ୍ରାଟେଜି ଯେତେବେଳେ ଦେଶମାନେ କରିବେ, ଆମ ଦେଶର ଇନଫୋସିସ୍, ୱିପ୍ରୋ ଭଳିଆ କମ୍ପାନୀ ତାଙ୍କର ସେଟଅପ୍ କରିଛନ୍ତି ଆମେରିକାରେ। ଯଦି ଆମେରିକା ଆମ ଉପରେ ଟାରିଫ କରିବ, ଆମେ ସେ ଜାଗାରେ ମଧ୍ୟ ଆମର କମ୍ପାନୀ ଖୋଲିବୁନି। ଆମେରିକାର ଲୋକ ମଧ୍ୟ ସେଥିରେ ସେମାନଙ୍କ ଉପରେ ମଧ୍ୟ ଇଫେକ୍ଟ ପଡ଼ିବ। ଯେଉଁ ତାରିଖ ଆମେ କହିପାରିବା ଗୋଟେ କ୍ୟୁମୁଲେଟିଭ ଗୋଟେ ପ୍ରୋଟେଷ୍ଟ ଆଜି ହୋଇଛି, ଯେଉଁଥିରେ କି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବନ୍ଦିତା।
ତାପରେ ଗୋଟେ ଆଶ୍ଚର୍ଯ୍ୟର କଥା ନିହାତି ଭାବରେ ଅଭିଷେକ କି ଏତେ ଦିନ ଧରିକି ଯେଉଁ ନୀତିକୁ ସମସ୍ତେ ଅପେକ୍ଷା କରିଥିଲେ କି ହୁଏତ କିଛି ପରିବର୍ତ୍ତନ ହେବ। ଏକଥା ବି କହିଥିଲେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଶାସନ ଭାରକୁ ଆସିନଥିଲେ, ଯୁଦ୍ଧ ବନ୍ଦ କରିଦେବେ, କିଛି ଗୁଡ଼ିଏ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କିନ୍ତୁ ଏ ପରିବର୍ତ୍ତନ ଯେ ପରବର୍ତ୍ତୀ ସମୟରେ ଗୋଟେ ଏକଛତ୍ରବାଦର ରୂପ ନେଇଯିବ କିମ୍ବା ଜଣଙ୍କର କର୍ତ୍ତୃତ୍ୱ ଜାହିର କରିବାର କେବଳ ସେ ଅଧିକାରଟାକୁ କେବଳ ତାଙ୍କର ରହିବ, ଅନ୍ୟ କିଛି କାହାର ସ୍ୱାଧୀନତା ରହିବ ନାହିଁ, ସବୁ ନୀତିକୁ ରେଷ୍ଟ୍ରିକ୍ଟେଡ୍ କରିଦିଆଯିବ, ୟାକୁ ଗ୍ରହଣ କରିପାରି ନାହାନ୍ତି ଲୋକେ ଏବଂ ସିଧାସଳଖ ବିକ୍ଷୋଭ ଆମେ ଦେଖାଉଥିଲେ 50ଟି ଯାକ ଷ୍ଟେଟ୍ରେ। କୋଉ ଗୋଟିଏ ରାଜ୍ୟ ବାକି ନାହିଁ ଯେଉଁ ରାଜ୍ୟରେ ବିରୋଧ ହୋଇନାହିଁ, ଗୋଟିଏ ରାଜ୍ୟ ବାକି ନାହିଁ, ଗୋଟିଏ ଅଞ୍ଚଳ ବାକି ନାହିଁ, ଗୋଟେ ସହର ବାକି ନାହିଁ ଯେଉଁଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାମେଳି ହୋଇନି କିମ୍ବା ଏଲନ୍ ମସ୍କଙ୍କ ବିରୋଧରେ ମହାମେଳି ହୋଇନି। କିନ୍ତୁ ଏବେ ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଦିଗକୁ ଯଦି ଦେଖିବା ଅଭିଷେକ, ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଏ ମହାମାରୀର ପରବର୍ତ୍ତୀ ରୂପ କ'ଣ ଆସିବ, ପରବର୍ତ୍ତୀ ପଦକ୍ଷେପ ଏମାନେ କ'ଣ ନେବାକୁ ଯାଉଛନ୍ତି, ୟାର ଟ୍ରମ୍ପ ପ୍ରଶାସନ ଉପରେ କିଛି ଇଫେକ୍ଟ ପଡ଼ିବ କି କିମ୍ବା ବିଶ୍ୱ ଉପରେ ୟାର ପ୍ରଭାବ ପଡ଼ିବ କି? କାହିଁକିନା ବିଗତ ଦିନରେ ଆମେ ଟ୍ୟାରିଫକୁ ନେଇକି ବହୁତ ଗୁଡ଼ିଏ ଚର୍ଚ୍ଚା କରିଛେ, ଯେତେବେଳେ କି ଭାରତ ଯେଉଁ ଆମଦାନୀ କରିବା ଉପରେ ଟାରିଫ ହେଉ କିମ୍ବା ଆମେରିକାର ଜିନିଷକୁ ନେବା ଉପରେ ଟାରିଫ ହେଉ, ଏ ଦୁଇଟି ଯାକ କ୍ରମରେ ସେଥିରେ ଡିସକାଉଣ୍ଟର ମଧ୍ୟ ଦାବି କରାଯାଇଥିଲା ଆମେରିକୀୟ ମାନଙ୍କ ତରଫରୁ। ଏବଂ ତା ଭିତରେ ବର୍ତ୍ତମାନ ଯଦି ଦେଖିବା, ଇଏ ପୁରା ପ୍ରତିବାଦର ଦିଗ କ'ଣ ଦେଖାଯାଉଛି, ଭବିଷ୍ୟତ କ'ଣ ଦେଖାଯାଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେମିତି କହୁଥିଲେ ବଡ଼ ବଡ଼ ଶକ୍ତି, ସେ ଇଂରେଜ ବି ପଳେଇଥିଲେ, ସେ ହିଟଲର ବି ପଳେଇଲେ, କାହା ସମସ୍ତଙ୍କ ସୂର୍ଯ୍ୟ ଅସ୍ତ ହେଇଗଲା। ତ ମନମୁଖୀ ଶାସନ ଏବଂ ଦେଶର ସବୁଠାରୁ ଆମେ କହିବା ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରରେ ଏଇ ଜିନିଷ ଚାଲିବ ନାହିଁ। ନିଶ୍ଚିତ ଭାବରେ ପ୍ରୋଟେଷ୍ଟର ଇମ୍ପାକ୍ଟ ପଡ଼ିବ ଏବଂ ଟ୍ରମ୍ପ ସରକାରକୁ ଆମେ କହିପାରିବା ତାଙ୍କର ପଲିସି ବା ନିଷ୍ପତ୍ତିକୁ ବଦଳାଇବା ପାଇଁ ସେମାନେ ଚେଷ୍ଟା କରିବେ। ୟା ପୂର୍ବରୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କି ଯେଉଁ କଥା କହିକି ସେ ସରକାରକୁ ଆସିଲେ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇ ଯେଉଁ କଥାରେ ତ ଆମେରିକା ମହାନ ହେଉନାହିଁ। ନିଶ୍ଚିତ ଭାବରେ ଯେତେବେଳେ ଆପଣ କହିଲେ ଗାଜା କଥା କହିଲେ, ପାଲେଷ୍ଟିନ କଥା କହିଲେ, ସେ ଗୋଟେ ଟ୍ରମ୍ପ ଗାଜାର ଗୋଟେ ଭିଡ଼ିଓ ଜାରି କରିଥିଲେ ଡୋନାଲ୍ଡ ଟ୍ରମ୍ପ, ମାନେ ଗାଜା ଏମିତି ହେବ, ଏଇ ଜାଗାରେ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ଲାଗିବ। ତ ଗୋଟେ ଆମେ କହିପାରିବା କି ନିଜକୁ ସେ କ'ଣ, ମାନେ ଆମେ କହିପାରିବା କି ନିଜକୁ ସେ ଏତେ ମାନେ ନିଜର ସେଲ୍ଫ ପ୍ରୋକ୍ଲେମେସନ ଆମେ ସେ ଏତେ କରିସାରିଲେଣି, ନିଜକୁ ଏତେ ସେ ବଡ଼ ଭାବି ସାରିଲେଣି, ଯେଉଁ ଜିନିଷ ଆମେ କହିବା କି ଗୋଟେ ଏକଛତ୍ରବାଦୀ ଶାସନ ଆଡ଼କୁ ସେ ଜିନିଷଟି ଯାଉଛି, ଯେଉଁଟାର କି କୁପରିଣାମ ପଡ଼ୁଛି। ଆପଣ ଟ୍ୟାରିଫ କଥା କହିପାରନ୍ତି, ଏଇ ଯେଉଁ ଶାସନ କଥା ଯେଉଁ କହିପାରନ୍ତି, ଛୋଟ ଛୋଟ ଦେଶମାନଙ୍କୁ ଗୋଟେ ବିଗ୍ ବସ୍ ଆଟିଟ୍ୟୁଡ୍ ସେ ଯେଉଁ ଦେଖାଉଛନ୍ତି ତା ଉପରେ କହିପାରନ୍ତି। ଯେକୌଣସି ଜାଗାରେ ଆମେରିକାର ଏଣ୍ଟ୍ରି କରିଯିବା, ଆମେ ଯଦି କହିବା ଯଦି ଗୋଟେ ଜାଗାରେ ଯଦି ଗୋଟେ ଭାରତ ପାକିସ୍ତାନର କଥା ହେଇପାରେ, ସେ ଜାଗାରେ ଯଦି ଆମେରିକା ପଶିବ, ଆମର ସେଟା ନିଜର ମ୍ୟାଟର ହେଇଥାଇପାରେ। ସେଇଭଳି ଭାବରେ ଇସ୍ରାଏଲ ପାଲେଷ୍ଟାଇନ କଥା କହିବା, ୟାର ଇମ୍ପାକ୍ଟ ଦେଶ କ'ଣ ବିଶ୍ୱ ସାରାରେ ପଡ଼ିବ ଏବଂ ତାର ଯେଉଁ ଆଜି ଯେଉଁ ଅନଶନ ହେଉଛି, ଆଜି ଯେଉଁ ପ୍ରୋଟେଷ୍ଟ ହେଉଛି, ତାହା ଏକ ଆରମ୍ଭ ମାତ୍ର, ୟା ପରେ ଏହା ଆଗକୁ ଆହୁରି ବଢ଼ିବ।
ତା ଛଡ଼ା ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ସଂଗଠନ ୟା ଭିତରେ ଇନକ୍ଲୁଡ ଅଛନ୍ତି, କୌଣସି ଗୋଟିଏ ସଂଗଠନ ବାଦ ପଡ଼ିନାହାନ୍ତି। ଆପଣ LGBTQ+ ଠୁ ଆରମ୍ଭ କରିକି ଆଇନଜୀବୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ବର୍ଗର ଲୋକ ଏଇ ବଡ଼ ଆନ୍ଦୋଳନ ଭିତରେ ଅଛନ୍ତି।
ନିଶ୍ଚିତ ଆମେ ଯେଉଁ ଆପଣ ଯେଉଁ କହୁଥିଲେ, ମୁଁ ଆପଣ ଏଇ ପିକ୍ଚର ଏଟା ଦେଖିବା ପାଇଁ ଚାହୁଁଛି। ଏଇ ଯେଉଁ ଡଜ୍ ଡିପାର୍ଟମେଣ୍ଟ ରହିଲା, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣାନ୍ସ ଏଫିସିଏନ୍ସି, ଏଇ ଯେଉଁ ଏଫିସିଏନ୍ସି ଡିପାର୍ଟମେଣ୍ଟ ଯେଉଁ ଦିନଠୁ ଏଲନ୍ ମସ୍କ ସମ୍ଭାଳିଛନ୍ତି, ସେଇଥିପାଇଁ ସେ କାହାକୁ ମଧ୍ୟ ସେ ଡିପାର୍ଟମେଣ୍ଟ ଅଣ୍ଡରରେ ଆରେଷ୍ଟ କରାଯାଉଛି ଏବଂ ତାଙ୍କ ଏଗେନଷ୍ଟରେ କେସ୍ କରାଯାଉଛି। ଯେଉଁଟାକି ଆପଣ ଯେଉଁଭଳି ଭାବରେ କହିଲେ, ଆକ୍ଟିଭିଷ୍ଟ ମାନେ, ଆଡଭୋକେଟ୍ ମାନେ, ସେମାନଙ୍କୁ ଆଇନଜୀବୀ ମାନେ ତା ପାଇଁ ପ୍ରୋଟେଷ୍ଟ କରିବା ଆରମ୍ଭ କଲେଣି। ଆଉ ଗୋଟେ କଥା ଆପଣ କହିଲେ LGBTQ, ସେଇ LGBTQ community କଥା ପୂର୍ବରୁ ଯେତେବେଳେ ଉଠିଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସରକାରକୁ ଆସିଲେ, ଦୁଇଟି ଜେଣ୍ଡର କେବଳ ରହିବ ଆମେରିକାରେ, ଓନ୍ଲି ମେଲ୍ ଆଣ୍ଡ ଫିମେଲ୍। ତ ଯେତେବେଳେ ଅନ୍ୟ ବର୍ଗର ଲୋକମାନଙ୍କୁ ସେ ସପୋର୍ଟଟି ମିଳିବନି, ଆମେରିକା ଭଳିଆ ଡେଭଲପଡ କଣ୍ଟ୍ରିରେ LGBTQର ରାଇଟ୍ସ ରହିବନି, ତାହେଲେ ବିଶ୍ୱକୁ କ'ଣ ସମ୍ବାଦ ଯିବ? ଏଇ ଯେଉଁ ଘଟଣା ସବୁ ଚାଲୁଛି, WHOରୁ ଓହରିଯିବା, LGBTଙ୍କ ପାଇଁ କାମ ନ କରିବା, ପ୍ୟାରିସ୍ ଏଗ୍ରିମେଣ୍ଟରୁ ଓହରିଯିବା, ଏଇସବୁ ଜିନିଷର ଗୋଟିଏ କ'ଣ ରହୁଛି? କାରଣ ଯେତେବେଳେ ଆମେ କହିପାରିବା କି ଭାରତ ବି ତାର ଯେତେବେଳେ ପଡ଼ୋଶୀ ଦେଶମାନେ ରହିଛନ୍ତି, ଛୋଟ ଦେଶ ହଉ, ସେ ଶ୍ରୀଲଙ୍କା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି, ଗୋଟେ ମାନେ କହିପାରିବ ଗୋଟେ ବନ୍ଧୁତାପୂର୍ଣ୍ଣ ତାଙ୍କର ରହିଛନ୍ତି, ତାଙ୍କର ଯେଉଁ ରିଲେସନ୍ ରହିଛି। କିନ୍ତୁ ଗୋଟେ ବିଗ୍ ବ୍ରଦର ଆଟିଟ୍ୟୁଡ୍ ରଖିବା, ପାନାମା ତଳେ ଗୋଟେ ଛୋଟ ଦେଶ ରହିଛି, ପାଖରେ କାନାଡା ରହିଛି, ମେକ୍ସିକୋ ରହିଛି, ସେମାନଙ୍କୁ ଗୋଟେ ବିଗ୍ ବସ୍ର ଆଟିଟ୍ୟୁଡ୍ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦେଖାଉଛନ୍ତି, ଆମେରିକାବାସୀଙ୍କ ପ୍ରତି ତାହା ଗୋଟେ ଭଲ ଇମ୍ପାକ୍ଟ ପଡ଼ୁନାହିଁ।
ନିହାତି।
ଯୋଉଥିପାଇଁ
ଏବଂ ସେମାନେ ରାଜରାସ୍ତାରେ ଆଜି ଏକାଠି ହୋଇଛନ୍ତି। 50ଟି ରାଜ୍ୟରେ এই ଜନ ଆନ୍ଦୋଳନର ସ୍ୱର ଦେଖିବାକୁ ମିଳିଛି। 1200ରୁ ଅଧିକ ସହରରେ ଏ ତୀବ୍ର ହୋଇଛି ଆନ୍ଦୋଳନ ଏବଂ ଏ ଆନ୍ଦୋଳନର ପରବର୍ତ୍ତୀ ରୂପ କ'ଣ ରହୁଛି ତା ଉପରେ ବି ନଜର ରହିଛି। ଧନ୍ୟବାଦ ଅଭିଷେକ।